ବଲିଉଡ ଅଭିନେତ୍ରୀ ତଥା ଭାରତୀୟ ଜନତା ପାର୍ଟି ସାଂସଦ କଙ୍ଗନା ରଣାୱତ ସବୁବେଳେ ଖବରର ଶିରୋନାମାରେ ଥାନ୍ତି। ସେ ତାଙ୍କର ରୋକଠୋକ୍ କଥା ପାଇଁ ଜଣାଶୁଣା। କାହାକୁ ଭୟ ନ କରି ନିଜ ନିଜର ମତ ସମସ୍ତଙ୍କ ଆଗରେ ରଖନ୍ତି। ଏବେ କଙ୍ଗନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରଶଂସା କରି ଚର୍ଚ୍ଚାକୁ ଆସିଛନ୍ତି। ବୁଧବାର ଦିନ କଙ୍ଗନା ରଣାୱତ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରଶଂସା କରିଥିଲେ ଏବଂ କହିଥିଲେ ଯେ ଚନ୍ଦ୍ରରେ ଦାଗ ଅଛି, କିନ୍ତୁ ଆମ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉପରେ ଗୋଟିଏ ବି ଦାଗ ନାହିଁ। କଂଗ୍ରେସକୁ ସମାଲୋଚନା କରି ସେ କହିଥିଲେ ଯେ କଂଗ୍ରେସ ଶାସନ କାଳରେ 2G ଦୁର୍ନୀତି, କୋଇଲା ଦୁର୍ନୀତି ଏବଂ ଚାରା ଦୁର୍ନୀତି ସମେତ ଅନେକ ଦୁର୍ନୀତି ହୋଇଥିଲା। ବିଜେପି ଏବଂ ଆର୍ଏସ୍ଏସ୍ର ବିଚାରଧାରା ସନାତନ ରାଷ୍ଟ୍ରବାଦ, ବସୁଧୈବ କୁଟୁମ୍ବକମକୁ ଅନୁସରଣ କରେ, ଯାହାକୁ ଆମେ ବହୁଦିନ ଧରି ଅନୁସରଣ କରିଆସୁଛୁ। 2014 ପୂର୍ବରୁ ବହୁତ ଦୁର୍ନୀତି ହେଉଥିଲା, ହେଲେ ମୋଦୀଙ୍କ ଶାସନ କାଳରେ ଏହା ବହୁତ ମାତ୍ରାରେ କମ୍ ହୋଇଛି। ଜଣେ ପ୍ରଧାନମନ୍ତ୍ରୀ ଭାବରେ ସେ କୌଣସି ଦୁର୍ନୀତି କରିନାହାନ୍ତି। ଏ ଖବର ସାମ୍ନାକୁ ଆସିବା ପରେ ଏବେ ଖବରର ଶିରୋନାମାରେ ରହିଛନ୍ତି କଙ୍ଗନା ରଣାୱତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।